ମାଛ ଧରୁ ଧରୁ ଜାଲରେ ଲାଗିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ଖୁସିରେ ବିଭୋର ହୋଇ ବ୍ୟାଗ୍ ଖୋଲିଲା ବେଳକୁ ପୁରା ଟଙ୍କା ଦେଖି ମନ କିନ୍ତୁ ମରିଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ମରିଚିଆ ଗାଁ ନିକଟରେ ଥିବା ପୁରୀ ମୁଖ୍ୟ କେନାଲରୁ ମାଛ ଧରିବାକୁ ଯାଇଥିଲେ ତ୍ରିଲୋଚନ ରାଉତ। ଜାଲରେ ମାଛ ବଦଳରେ କଟନ ବ୍ୟାଗ୍ ଲାଗିଥିଲା। ଟଙ୍କା ବ୍ୟାଗ୍ ଦେଖି ତ୍ରିଲୋଚନଙ୍କ ମନ ଖୁସି ହୋଇଯାଇଥିଲା। ହେଲେ ବ୍ୟାଗ୍ ଖୋଲିବା ପରେ ଟଙ୍କା ସବୁ ପୁରୁଣା ବୋଲି ଜଣାପଡ଼ିଥିଲା। 500, 1000 ଟଙ୍କିଆ 18ଟି ବିଡ଼ା ବ୍ୟାଗ୍ରେ ରହିଥିଲା। ଏହି ନୋଟ୍ ଗୁଡ଼ିକ କିଏ ଓ କାହିଁକି ଏଠାରେ ଫୋପାଡ଼ିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତ ଆମେ ଗାଧଉଥିଲୁ, ତାପରେ ସେ ଖେପାରେ ଲୋଟ ଆଇଲା, ବ୍ୟାଗ୍ ପଇଛି ପୁରା କନା ବ୍ୟାଗ୍ ଗୋଟା, ତା ଦେହରେ ବା ଫୁଲ ଏକାଥରେ ପଇଛି 1000 ଟଙ୍କିଆ, 500 ଟଙ୍କିଆ, 20-25 ମଣ୍ଡିଲ ଖଣ୍ଡେ, ଆଉ 10-15 ଲକ୍ଷ ଟଙ୍କା ଖଣ୍ଡେ ହବ।
ସବୁଦିନ ଜାଲ ଆଣିକି ପକାଏ। ଆଜି ଜାଲ ପକେଇଲା ବେଳକୁ ଦେଖିଲା ବେଳକୁ ବେଗଟା ତା ଭିତରେ ପଇଛି, ମାନେ ଉଠିକି ରହୁଛି। ମୁଁ କହିଲି କ'ଣଟା, ହାତ ମେଲା ଦେଖିଲା ବେଳକୁ ବେଗ ଟଙ୍କା।